ବର୍ତ୍ତମାନ ବର୍ଷା ଋତୁ ଆରମ୍ଭ ହୋଇଥିବା ବେଳେ ସମ୍ବଲପୁର ସହରର ବିଭିନ୍ନ ବସ୍ତି ଅଞ୍ଚଳରେ ଥିବା ବହୁ ଗରିବ ଲୋକଙ୍କ ଘର ଛପରରୁ ବର୍ଷା ସମୟରେ ପାଣି ଝରୁଛି। ଏଥିପାଇଁ ଏପରି ଅସହାୟ ଅବସ୍ଥାରେ ଥିବା ଲୋକଙ୍କୁ ସାହାଯ୍ୟ କରିବାକୁ ସମ୍ବଲପୁର ସହରର ଅନ୍ୟତମ ସାମାଜିକ ସଂଗଠନ ସେବା ଆଗକୁ ଆସିଛି। ଦେଶର ମହାନ ବିପ୍ଳବୀ ତଥା ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସ୍ମୃତିରେ ସେବାର ସଭାପତି ଦୀପକ ପାଣ୍ଡେଙ୍କ ନେତୃତ୍ୱରେ ଆଜି ସହରର ଦୁର୍ଗାପାଲି କୁସୁମପଡ଼ାରେ ଥିବା 60ରୁ ଅଧିକ ଲୋକଙ୍କୁ ଛତା ଓ ତାର୍ପଲିନ ପ୍ରଦାନ କରାଯାଇଛି। ଆଗକୁ ଏପରି ଅସହାୟ ଅବସ୍ଥାରେ ଥିବା ଲୋକଙ୍କୁ ସଂଗଠନ ପକ୍ଷରୁ ସାହାଯ୍ୟ କରାଯିବା କାର୍ଯ୍ୟ ଜାରି ରହିବ ବୋଲି ସେବା ପକ୍ଷରୁ କୁହାଯାଇଛି।
ଦୀପକ ପାଣ୍ଡେ। ଆମ ସୁଭାଷ ଚନ୍ଦ୍ର ବୋଷଙ୍କର ଆମ ସ୍ମୃତିରେ ବାଣ୍ଟୁଛୁଁ। ସୁଭାଷ ଚନ୍ଦ୍ର ବୋଷଙ୍କର ମୁଇଁ ଗୋଟେ ବହୁତ ବଡ଼ ତାଙ୍କର ଗୋଟେ ଫ୍ୟାନ୍ ଆଉ ତାଙ୍କ ସ୍ମୃତିରେ କରୁଛୁ। ଆଉ ଇହାଦିନ କଣ୍ଟିନ୍ୟୁ ବର୍ଷା ହେଇଛେ, ବହୁତ ଲୋକ ଦୁଃଖ ଅବସ୍ଥାରେ ରହିଛନ୍। ସେଟାକେ ଆଖି ଆଗରେ ରଖିକରି ଆଜି ଆମର ଏ କାର୍ଯ୍ୟକ୍ରମଟା ଥିଲା। ଆଜି ଛତା ଆଉ ତାଲପତ୍ରୀ, ଯେନ୍ ଛତା ଦରକାର ଛତା ଦିଆ ହଉଛେ ଦୁର୍ଗାପାଲି ଆମର କୁସୁମପଡ଼ାରେ, ଆଉ ଯେମାନଙ୍କୁ ତାଲପତ୍ରୀ ଦରକାର ତାଲପତ୍ରୀ ଦିଆହେଉଛି। ଏତେ ବର୍ଷା ମାସ ଯାହା ବାଣ୍ଟମୁ, କିଛି କାଲକୁଲେସନ୍ ନାଇଁନ। ଯେତେ ଲୋକକୁ ଦେବାର ଆମେ ସକ୍ଷମ ଆଉ ଦେଇପାରମୁ, ସେତ୍କି ଲୋକକୁ ଦେମୁ।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।